ନମସ୍କାର, ଆପଣ ଦେଖୁଛନ୍ତି ସ୍ୱପ୍ନର ପ୍ରାଇମ୍ ଟାଇମ୍। ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ବୁଲେଟିନ୍ରେ ଅଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, ବିବାହ ଅଫର ଦେଇ ଅଭିଯୁକ୍ତଙ୍କୁ ଫସାଇଥିଲା ରହସ୍ୟମୟୀ ମହିଳା। ଇଂଲିଶ ହିନ୍ଦୀରେ କଥା ହେଉଥିଲା ମାୟାବିନୀ, ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କ ରଖୁଥିବା କଥା ଖୁଲାସା କଲା କ୍ରାଇମବ୍ରାଞ୍ଚ। ସୀମା ବିବାଦର ସମାଧାନ ପାଇଁ ଆଗେଇ ଆସିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି, ସମାଧାନ ପାଇଁ ଦେଲେ 4 ପ୍ରସ୍ତାବ। ସାମାଜିକ ଆର୍ଥିକ ସ୍ୱାର୍ଥ ସହ ସାଲିସ କରାଯାଉ ବୋଲି ଅନୁରୋଧ। ଦ୍ୱିପାକ୍ଷିକ ଆଲୋଚନାରେ ଆପୋଷ ସମାଧାନ ପାଇଁ ପ୍ରସ୍ତାବ। ଭାଙ୍ଗିଲା ଜଳକା ନଦୀବନ୍ଧ, ପାଣି ଘେରରେ ବସ୍ତା ବ୍ଲକର 12, ସଦର ବ୍ଲକର 2 ପଞ୍ଚାୟତ, ରାସଗୋବିନ୍ଦପୁର ବ୍ଲକରେ ବି ପାଣି ପଶିବା ଆଶଙ୍କା। ସେପଟେ ରାଜ୍ୟର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଲାଙ୍ଗୀର ଟିଟଲାଗଡ଼ରେ ବିଏସ୍କେୱାଇର ଶୁଭାରମ୍ଭ, ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପାଟଣାଗଡ଼ରେ 200 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ସହ 597 କୋଟିର ଭିତ୍ତିପ୍ରସ୍ତର ସ୍ଥାପନ, ଉପକୃତ ହେବେ 4.5 ଲକ୍ଷ ପରିବାର। ସର୍ବୋଚ୍ଚ କୋର୍ଟଙ୍କ ସର୍ବୋଚ୍ଚ ରାୟ, ଚଳିତ ବର୍ଷ ଏନ୍ଡିଏ ପ୍ରବେଶିକା ପରୀକ୍ଷା ଦେବେ ମହିଳା। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ନଭେମ୍ବର 14ରେ ପରୀକ୍ଷା। ପୂର୍ବରୁ କେନ୍ଦ୍ର ସରକାର 2022 ପାଇଁ ଦେଇଥିଲେ ଅନୁମତି। ଭାରତର ଆପତ୍ତି ପରେ ନିଷ୍ପତ୍ତି ପ୍ରତ୍ୟାହାର କଲା ବ୍ରିଟେନ, ହଟିଲା କ୍ୱାରେଣ୍ଟାଇନ୍ ନିୟମ। କୋଭିସିଲ୍ଡ ଭ୍ୟାକ୍ସିନକୁ ଦେଲା ଅନୁମତି, ଜାରି କଲା ନୂଆ ଟ୍ରାଭେଲ ଗାଇଡଲାଇନ୍। ପୂର୍ବରୁ 10 ଦିନିଆ ସଂଗ୍ରହ ଥିଲା ବାଧ୍ୟତାମୂଳକ। ମହନ୍ତ ନରେନ୍ଦ୍ର ଗିରିଙ୍କୁ ମୃତ୍ୟୁର 2 ଦିନ ପରେ ଦିଆଗଲା ଭୂ-ସମାଧି। ପ୍ରୟାଗରାଜର ବାଘମ୍ବରୀ ମଠରେ ମନ୍ତ୍ର ଉଚ୍ଚାରଣ ଭିତରେ ଦିଆଗଲା ସମାଧି। ସେପଟେ କେମିତି ହେଲା ଅଖିଳ ଭାରତୀୟ ଆଖଡ଼ା ପରିଷଦ ମହନ୍ତଙ୍କ ମୃତ୍ୟୁ, 15 ପୃଷ୍ଠାର ସୁଇସାଇଡ୍ ନୋଟ୍କୁ ନେଇ ବଢ଼ିଛି ସସ୍ପେନ୍ସ। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ଦେବେ ସମ୍ବୋଧିତ, କ୍ୱାଡ ସମ୍ମିଳନୀରେ ଦେବେ ଯୋଗ। 24ରେ ଜୋ ବାଇଡେନଙ୍କ ସହ ଭେଟ, ସାମରିକ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା। ଏବଂ ପୁଣି ଆଇପିଏଲ୍ରେ ପଶିଲା କରୋନା। ଜୈବ ବଳୟ ଭିତରେ ସନରାଇଜର୍ସ ହାଇଦ୍ରାବାଦର ଟି ନଟରାଜନ କୋଭିଡ ପଜିଟିଭ ଚିହ୍ନଟ। ଆଜି ମୁହାଁମୁହିଁ ହେବେ ଦିଲ୍ଲୀ ହାଇଦ୍ରାବାଦ। ୟୁଏଇରେ ଖେଳାଯାଉଛି ବଳକା ମ୍ୟାଚ୍।